ସିଡିଏସ୍ ବିପିନ ରାୱତଙ୍କ ଚପର ଦୁର୍ଘଟଣା ହେବା ପୂର୍ବରୁ ଦୃଶ୍ୟ, ଏ ଦୃଶ୍ୟ ସାମ୍ନାକୁ ଆସିଛି। ଚପର MI-17 V5ର ଶେଷ ଦୃଶ୍ୟ। ଗତକାଲି ତାମିଲନାଡୁର କୁନ୍ନୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଚପର। ଏଥିରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଚପରଟି ଯେଉଁ ଦୁର୍ଘଟଣା ଘଟିଥିଲା ତାର କିଛି ଚିତ୍ର ଏଠି ସାମ୍ନାକୁ ଆସିଛି, ଯାହା ଅନ୍ତତଃ ପକ୍ଷେ ସମସ୍ତଙ୍କୁ ବିଚଳିତ କରିବ। କିଛି ବ୍ୟକ୍ତି ମୋବାଇଲରେ ଏ ଭିଡ଼ିଓକୁ କଏଦ କରିଥିଲେ, ଯାହା ଏ ଦେଖନ୍ତୁ, ଏ ହେଉଛି ସେହି ସମୟର ଭିଡ଼ିଓ, ଦୁର୍ଘଟଣା ପୂର୍ବର ବୋଧେ ଯାହା ଅନୁମାନ କରାଯାଇପାରେ। ଏବଂ ଦୁର୍ଘଟଣାର ପରେ ପରେ ଯେଉଁ ପ୍ରକାର ଭୟାବହ ଚିତ୍ର ସାମ୍ନାକୁ ଆସିଥିଲା ତାହା ଅନ୍ତତଃ ପକ୍ଷେ ସମସ୍ତେ ଦେଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାରଣ ଏ ଘଟଣାକୁ ନେଇକି ଅଧିକ ଚର୍ଚ୍ଚା ଏଥିପାଇଁ ହେଉଛି, ଦୁର୍ଘଟଣାର କାରଣ ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ଅଜଣା ହେଇକି ରହିଛି, ଅଛପା ହେଇକି ରହିଛି। ଅନ୍ତତଃ ପକ୍ଷେ ତଦନ୍ତ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇଛି ବାୟୁସେନାର ଏବଂ ଅଳ୍ପ ଦିନ ଭିତରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ ତ୍ରୁଟି କେଉଁଠି ଥିଲା। ମେଜର ଜେନେରାଲ SD Mohanty ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମେଜର ଜେନେରାଲ SD Mohanty, ଆପଣଙ୍କୁ ସ୍ୱାଗତ କରିବି। ଦେଶ ନିଜର ବୀରପୁତ୍ରଙ୍କୁ, ଯୋଦ୍ଧାଙ୍କୁ ହରାଇଛି, ସମସ୍ତ ଦେଶବାସୀ ମର୍ମାହତ, ସ୍ତବ୍ଧ। କିନ୍ତୁ ଏହି ଦୃଶ୍ୟକୁ ଦେଖିଲେ ଅନ୍ତତଃ ପକ୍ଷେ ଅନୁମାନ କରାଯାଇପାରେ ଯେ ଏ ଦୁର୍ଘଟଣାର ଭୟାବହତା କେତେ ଥିଲା।
ଦେଖନ୍ତୁ, କମ୍ପ୍ଲିଟ ନହେଲେ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଭାବରେ କିଛି ଜାଣିପାରିବାନି।
ଆଜ୍ଞା।
ଆମେ ଖାଲି ବର୍ତ୍ତମାନ ଅନୁମାନ କରିପାରିବା, ଯାହା ଆମେ ଦେଖୁଛେ, ଯାହା ଆମେ ଶୁଣୁଛେ, ଇନକ୍ଲୁଡିଂ ସେ ସ୍ଥଳରେ ଯେଉଁମାନେ ଥିଲେ, but they were all ordinary citizens. They had no specific knowledge. There was a clip which showed that କିଛି ଲୋକ ସେ ରେଲୱେ ଲାଇନ ଦ୍ୱାରା ଆସୁଥିଲେ and they suddenly heard this. ଦେଖିନାହାନ୍ତି, ଆଉ ଯେତେବେଳେ ପଡ଼ିଲା ସେତେବେଳେ ବି ଦେଖିନାହାନ୍ତି। ବଟ୍ ଆଉ ଗୋଟେ କ୍ଲିପ୍ ମଧ୍ୟ ଦେଖାଉଛି that just before the landing, I beg your pardon, the crash, the crash came with the ଶବ୍ଦ ସହିତ। ସୋ ଆଉ ଆମେ କଣ ବର୍ତ୍ତମାନ ଦେଖିପାରୁଛେ that the aircraft is flying through the fog, and that fog in those areas stays high and for long. If you take into account the time when the aircraft was heard flying over, ଯାହା ଶୁଣାଯାଇଥିଲା। And they are all novices, they really don't read all that, and then after that crash took place. ଦେଖିବେ ଯଦି ସେଇ ଫ୍ଲାଇଂ ଦେଖାଯାଉଛି, ତାପରେ ଯୋଉଟା ଦେଖାଯାଉଛି ଏୟାରକ୍ରାଫ୍ଟଟା ଡିପ୍ କରୁଛି, and then say about few seconds ପରେ ଆମେ ସେ ଥଡଟା କିମ୍ବା ସେ କ୍ରାଶ ଶବ୍ଦଟାକୁ ଶୁଣିଲେ। So one factor comes into now light that it had entered fog, and how far it was flying in the fog and କୋଉ ଉଚ୍ଚତାରେ ସେ fog ରେ fly, that will come out to the and in the at time of the investigation or the inquiry.
Major general SD Mohanty, ଆପଣ ସାର୍ ଗତକାଲି ଗୋଟେ ଖବର ପାଇଥିବେ, ଯେତେବେଳେ ଅନେକ କୁହାଗଲା, ଔପଚାରିକ ତ ନୁହେଁ, ଅନୌପଚାରିକ ଭାବରେ କୁହାଯାଉଥିଲା ଯେ ଗଛରେ ପିଟି ହିଁ ବୋଧେ ଚପରଟି କ୍ରାଶ ହେଲା। କିନ୍ତୁ ଆପଣ ଦେଖନ୍ତୁ, ଉପରେ ଯେଉଁ ଚିତ୍ରଟି ଏବେ ସାମ୍ନାକୁ ଆସୁଛି, ଅନ୍ତତଃ ପକ୍ଷେ ଔପଚାରିକତା ଦୃଷ୍ଟିରୁ ନ ହେଲେ ବି ଅନୁମାନ କରି କହି ହେଉଛି ଯେ ପାଣିପାଗ ଖରାପ ଯୋଗୁଁ ହିଁ ଏଭଳି ଅଘଟଣ ଘଟିଥାଇପାରେ ସାର୍।
ଯାହା ବର୍ତ୍ତମାନ ଆମେ ଏଗୁଡ଼ା ତ କାଲି ଦେଖିପାରୁନଥିଲେ ଆମେ, ଆଜି ଯାଉ ଆପଣ ଯାହା କହୁଛନ୍ତି ତାର ପସିବିଲିଟି ଭେରି ହାଇ। ସୋ ଆପଣ କହିବେ ସେଥିପାଇଁ ପଚାରିଲି କେତେ ପୂର୍ବରୁ, କେତେ ସମୟ ସେ ଫଗରେ ଫ୍ଲାଇ କରିଛି ଆଣ୍ଡ the fog ସେଟା କେତେ ହାଇଟ୍ରେ, ଆପଣ ଦେଖିଲେ କ୍ଲିୟର ଦେଖାଯାଏ ଗଛରେ ବାଜିକି ହେଇଛି କିମ୍ବା misjudgment of the or during that time the instruments were working or not working, ସେଗୁଡ଼ା ସବୁ ପରେ ଜଣା ପଡିବ। ବଟ୍ ଏଥିରେ ବର୍ତ୍ତମାନ ସମ୍ଭବ ତାର ଯେ there has been flying that the entered into the fog and high fog, କାରଣ ଟିକେ ତଥାପି ହାଇଟ୍ ଅଛି। So that is then you may come to a question may arise, then was it the pilot's error of judgment? ଦେଖନ୍ତୁ ଆଜ୍ଞା, in the fog, once the aircraft enters thick fog, Then the instruments do not behave in the manner they are expected to, because all kinds of elements, electronic elements, they get. So this can be. So now the question arises: isn't it then pilot error? Very difficult to judge.
ବିଲକୁଲ, ମେଜର ଜେନେରାଲ ଏଚ୍ ଡି ମହାନ୍ତି, ଏହାକୁ ପ୍ରକୃତରେ ଜାଣିବା ମୁସ୍କିଲ ହେବ, କାରଣ ଏପଟେ ବାୟୁସେନା ଗତକାଲିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛି ଏବଂ ସବୁଠୁ ବଡ଼ କଥା, ଏବେ ହେଲିକପ୍ଟରର ବ୍ଲାକ୍ ବକ୍ସ ଠାବ ହୋଇଥିବା କଥା ବି ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି। ଅନ୍ତତଃ ପକ୍ଷେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଧେ, ପ୍ରକୃତରେ ଦୁର୍ଘଟଣା କ'ଣ ପାଇଁ ଘଟିଥିଲା, କ'ଣ ତ୍ରୁଟି ରହିଥିଲା, କ'ଣ ଭୁଲ ରହିଥିଲା, ତାହା ଜାଣିବାକୁ ଅନ୍ତତଃ ପକ୍ଷେ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ମେଜର ଜେନେରାଲ ଏଚ୍ ଡି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।